ରାଧିକେ ଶରଣେ ନାରାୟଣୀ ନମୋ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ।
ଓହୋ, କେମିତି ମଣିଷ କେଜାଣି? ମୁଁ ତମକୁ ବାଟ ସାରା ପଚାରୁଛି, ଅଥଚ ତମେ ମତେ କିଛି କହୁନ। ଏଇ ସବୁଥର ମତେ ଠକି ଦଉଥିଲ, କିନ୍ତୁ ଏଥର ନୁହେଁ। ସତ କହିଲ, ଡାକ୍ତର ବାବୁ କଣ କହିଲେ?
ହଁ, ଡାକ୍ତର ବାବୁ କହିଲେ
ଆମର କୁନା କି କୁନି ହବ, ଏ ଘର ଅଗଣା ହସ ଖୁସିରେ ପାଟି ପଡିବ, ଆଉ ତା କୁନି କୁନି ମା ଡାକରେ ମୋ ମନଟା ପୁରି ଉଠିବ। ଆଉ ତାର ସେ ଖୁସିକୁ ମୁଁ ମୋ ପଣତ କାନିରେ ସବୁଦିନ ପାଇଁ ସାଉଁଟି ରଖିବି। ଏଇ ତମେ କହିଲ, ତମେ କଣ ଏଥିରେ ଖୁସି ନୁହେଁ?
ହଁ, ମୁଁ ବହୁତ ଖୁସି। ଖୁସିରେ ମୁଁ ଆତ୍ମହରା ହେଇଯାଉଛି, ନିଜକୁ ନିଜେ ଭୁଲି ଯାଉଛି। ଆଉ ଖୁସିରେ ମୁଁ ତମକୁ ଏମିତି ଗୋଟିଏ ଖବର ଦେବି, ଯୋଉ ଖୁସିକୁ ରଖିବାକୁ ତମେ ଜାଗା ପାଇବନି।
ଆଚ୍ଛା, ଏଇ କୁହ ନା, ଗୋଟିଏ ମାର ବଡ ଚକା ହଉଛି ତାରି ପଣତ କାନି। କୁହ, ସବୁତକ ଖୁସିକୁ ମୋ ପଣତ କାନିରେ ସାଉଁଟି ରଖିବି। ଆରେ କୁହ ନା, ସେ ଖୁସି ଖବରଟା କଣ?
ନାଇଁ ଦାଦା, ଖାଲି ଖୁଡ଼ିକୁ ଶୁଣେଇଦେଲେ ହବନି, କାହିଁକି ନା ଖୁଡ଼ି ତାଙ୍କ ମା ହେଲେ ମୁଁ ପୁରା ହେବି ତା ଅପା।
ଆରେ, ସେ କଥା ହବନି। ତୁ ତା ଅପା ହେଲେ ବି ମୁଁ ତ ଭାଇ, ତେଣୁ ଖୁସି ଖବରଟା ଜାଣିବା ଆମର ନିହାତି ଦରକାର। ଆରେ କହନା ଦାଦା, ସେ ଖୁସି ଖବରଟା କଣ?
ସେ ଖୁସି ଖବରଟା ହେଲା,
ଦାଦା, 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 ମୁଁ ତମ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି।
ହ୍ୟାଲୋ
ହଁ, ସେ ଖୁସି ଖବର ଆମ ଜାଣିଛ ନା, ମୁଁ ପୋଲିସ ଚାକିରି ପାଇଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲି ନା,
ହ୍ୟାଲୋ
ସେଥିରେ ମୁଁ ସିଲେକ୍ସନ ହେଇଛି ଦାଦା। ଆଉ ଆସନ୍ତା 30 ତାରିଖ ମୋର ଜଏନିଂ।
ଆଲୋ, ତୁ ସତ କହୁଛୁ? ଆଲୋ, ଶୁଣୁଛ ଶୁଣୁଛ ସାବିତ୍ରୀ? ଏଇ ମୋ ଆଲୋକ କଣ କହୁଛି ଶୁଣୁଛ? ଆରେ ସେ ପୋଲିସ ଚାକିରି ପାଇଁ ସିଲେକ୍ସନ ହେଇଯାଇଛି। ହଁ, ସେ ପୋଲିସ ଚାକିରି ପାଇଁ ସିଲେକ୍ସନ ହେଇଯାଇଛି। ମୋର ଆଶାର ପାହାଡରେ ଆଜି ପବିତ୍ର ଗଙ୍ଗା ବହିଛି। ଆରେ ମୋର କୋଣାର୍କ ଆଜି ମୁଣ୍ଡ ଟେକି ଛିଡା ହେଇଛି ରେ। ଖୁସିରେ ଆଜି ମତେ ନାଚିବାକୁ ଇଚ୍ଛା ହଉଛି।
ଦାଦା, ମୁଁ ସିନା ଖୁସି ଖବରଟା ଦେଲି, ହେଲେ ଆମ ସମସ୍ତଙ୍କ ଖୁସି।
ଆରେ ତୋର ପୁଣି କଣ ଖୁସି?
ନାଇଁ ଦାଦା, ତମେ ଆମକୁ ଠକି ନେଇ ପାରିବନି। ମୁଁ ଜାଣିଛି ତମ ଖୁଡ଼ିକୁ ସାଥିରେ ନେଇ ହସ୍ପିଟାଲ ଯାଇଥିଲ। ଆରେ କୁହ ଦାଦା, କୁହ, ଆମର ପୁଅ ହବ ନା ଝିଅ?
ଭାଇ ରୁହ, ଦାଦା କହିବା ପୂର୍ବରୁ ମୋର ଗୋଟିଏ କଣ୍ଡିସନ। ଯଦି ପୁଅ ହୁଏ ତା ନାଁ ଦେବି ମୁଁ, ଆଉ ଯଦି ଝିଅ ହୁଏ ତା ନାଁ ଦେବ ତମେ।
I accept your condition ଏକା।
ଆଚ୍ଛା ସାନ ଭାଇ, ଯଦି ଆମର ପୁଅ ହୁଏ ତାହେଲେ ତୁ ତା ନାଁ କଣ ଦବୁ?
ତା ନାଁ ଦେବି ଅଭିଳାଷ। କାହିଁକି ଜାଣିଛୁ ଶ୍ରାବଣୀ? ସେ ଆମର ଦାଦା ଖୁଡ଼ିର ଆଶା ଭରସାକୁ ପୂର୍ଣ୍ଣ କରିବ ଆଉ ଆମର ଅଭିଳାଷକୁ ସେ ସଫଳ କରିବ।
ଆରେ ବା, ନାଁ ତ ଭାରି ବଢିଆ ହେଇଛି। ଠିକ ଅଛି। ଆଚ୍ଛା ବଡ ଭାଇ, ତୁ କହିଲୁ, ଯଦି ଆମର ଝିଅ ହୁଏ ତାହେଲେ ତୁ ତା ନାଁ କଣ ଦବୁ?
ହଁ, ତା ନାଁ ମୁଁ ଦେବି ସ୍ୱପ୍ନା। କାହିଁକି ଜାଣିଛୁ ଶ୍ରାବଣୀ?
କାହିଁକି?
ତମ ସମସ୍ତଙ୍କ ସ୍ୱପ୍ନ ରାଣୀ, ସ୍ୱପ୍ନ ରାଣୀ। ଆଚ୍ଛା କହିଲୁ ଶ୍ରାବଣୀ, ତୋତେ ନାଁଟା କେମିତି ଲାଗିଲା?
ନାଁ ତ ଭାରି ବଢିଆ ହେଇଛି, 100 ରୂପାଏ, ମାନେ 100 ଟୁ 100%।
ଆରେ ତାହେଲେ ସେ ଖୁସି ଖବରଟା ଆମେ ଜାଣିନେବା।
ନାଇଁ ସାନ ଭାଇ, ନାଇଁ, ସେମିତି ନାଇଁ। ଏତେ ବଡ ସରପ୍ରାଇଜଟାକୁ ଖୁଡି କଣ ଖାଲି ଖାଲି କଣ ଶୁଣି ପକେଇବେ ନା କଣ?
ତାହେଲେ ଆମେ କଣ କରିବା ଶ୍ରାବଣୀ, ତୁ କହ।
କହିବି?
ହଁ।
ଖୁଡି ପ୍ରଥମେ ଆଖି ବନ୍ଦ କରି ଚୁପଚାପ ବସିବେ। ଆମେ ତିନି ଜଣ 1, 2, 3 ଗଣିବା, ଆଉ ତାପରେ ଦାଦା ଯାଇ ଖୁଡିକୁ ଖୁସି ଖବରଟା ଶୁଣେଇବେ।
ଆରେ ବସ ନା ଖୁଡ଼ି, ବସ।
ଆରେ ଆରେ, 1।
ଦୁଇ।
ତିନି।
ତମ ଖୁଡି ଜୀବନରେ କେବେ ମା ହେଇପାରିବନି।
ଗୋଟେ ବଡ଼ ଟ୍ୟୁମର। ଅନେକ ଦିନ ଆଗରୁ ମୁଁ ତମ ଖୁଡ଼ିକୁ ବନ୍ଧ୍ୟା କରିଦେଇଛି।
ନାଇଁ, ମୁଁ ବନ୍ଧ୍ୟା ନୁହେଁ। ମୁଁ ପିଲାର ମା ହେବି। ଏଇ, ତମେ ମିଛ କହୁଛ, ମିଛ କହୁଛ ତୁମ। ତମେ କହିଲ, ମୁଁ ବନ୍ଧ୍ୟା ହେଲି କେମିତି? କେମିତି ମୁଁ ବନ୍ଧ୍ୟା ହେଲି?
ନା, ସେ କଥା ମୁଁ କହିପାରିବିନି।
କାହିଁକି ପାରିବନି? କଣ ପାଇଁ ପାରିବନି? ତାହେଲେ ଆମେ ଭାବିନେବୁ ତମେ ଆମ ପାଇଁ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ଯୋଉ କଥା ଆମ ଆଗରେ କହିବା ପାଇଁ ସାହସ କରିପାରୁନ। କୁହ ଦାଦା, କୁହ।
ଖୁଡ଼ି ବନ୍ଧ୍ୟା ହେଲେ କେମିତି?
କୁହ ଦାଦା, ତମେ ଯଦି ଆମ ତିନି ଜଣଙ୍କୁ ନିଜର ପୁଅ ଝିଅ ବୋଲି ଭାବୁଥିବ, ତାହେଲେ ତମକୁ ଆମ ତିନି ଜଣଙ୍କର ଆଣ।
ହଁ, ଯୋଉଦିନ ତମ ଖୁଡ଼ି ଆକ୍ସିଡେଣ୍ଟରେ ମେଡିକାଲ ବେଡରେ ଆଡମିଟ ହୋଇଥିଲା, ସେଦିନ ମୁଁ ତାକୁ ଡାକ୍ତରଙ୍କୁ କହି ଅପରେସନ କରିଦେଇଥିଲି, ଯୋଉଥିପାଇଁ ସେ କେବେ ମା ହେଇପାରିବନି।
ଏଇ, ଏଡ଼େ ସ୍ୱାର୍ଥପର ତମେ, ଏଡ଼େ ସ୍ୱାର୍ଥପର। ଜାଣି ଶୁଣି ନିଜ ଭବିଷ୍ୟତକୁ ବାପ ହେଇ ଅନ୍ଧାର କରିଦେଲ। କଣ ପାଇଁ? କଣ କରିଥିଲି ମୁଁ ତମ ପାଖରେ? କଣ ପାଇଁ? ତମେ କଣ ଭାବିଛ ତମରି ପୁତୁରା ଝିଆରୀଙ୍କ ପାଇଁ ମୋ ଭବିଷ୍ୟତରେ ଅନ୍ଧାର କରିଦେଲ? କାହିଁକି? କଣ ପାଇଁ?
ହଁ, ମୋ ପୁତୁରା ଝିଆରୀ ମାନଙ୍କ ପାଇଁ ମୁଁ ଆଜି ନିଜେ ନିଜ ଭବିଷ୍ୟତକୁ ନଷ୍ଟ କରିଦେଇଛି।
ମିଛ!
କାହିଁକି? ଆରେ, ଏଇ ମୋ ପୁତୁରା ଝିଆରୀ ମାନଙ୍କ ଖୁସି ପାଇଁ।
ମିଛ! ଯଦି ଆମମାନଙ୍କ ଖୁସି ପାଇଁ ଆପଣଙ୍କ ଏତେ ଚିନ୍ତା, ତାହେଲେ ଆମମାନଙ୍କ ଠାରୁ ଆମ ହସକୁ ଜଳାଉଥିଲ କାହିଁକି? ଆମର ସ୍ୱପ୍ନ ରାନୀ ଆଉ ବିଲାସକୁ ତମେ ନଷ୍ଟ କରୁଥିଲ କାହିଁକି? କୁହ ଦାଦା, କୁହ।
କୁହ ଦାଦା, କୁହ। ଗୋଟିଏ ମାର ପଣତ କାନିକୁ ତୁମେ ଚିରିଦେଲ କାହିଁକି ଦାଦା? ତୁମେ ଚିରିଦେଲ କାହିଁକି?
ହଁ ଦାଦା, ତମର ଅମାନୁଷିକ କାର୍ଯ୍ୟ ସାରା ମା ଜାତିକୁ ଚେତେଇ ଦଉଛି। ତମେ କେବେ କାହାର ସ୍ୱାମୀ ହେଇପାରିବନି। ସ୍ୱାମୀ ହବାର ଯୋଗ୍ୟତା ତମର ନାହିଁ। ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ଆଉ ତମେ ହଉଛ ଗୋଟେ ସ୍ୱାର୍ଥପର।
ତଥାପି ମୋର ଦୁଃଖ ନାହିଁ। ଏଇ ସମାଜ କହୁ, ଏଇ ସମାଜ କହୁ ମୁଁ ଗୋଟେ ସ୍ୱାର୍ଥପର। ତୋ ଖୁଡ଼ି ପାଇଁ ମୁଁ ହେଇପାରେ ଗୋଟିଏ ଅଯୋଗ୍ୟ ସ୍ୱାମୀ। ତଥାପି ଗୋଟିଏ ଭାଇ ପଣିଆକୁ ଗୋଇଠା ମାରି ଭାଇ ବୋଲି ଗୋଟିଏ ପବିତ୍ର ଶବ୍ଦର ମୁଁ ଉଚିତ ବ୍ୟବହାର କରିଛି।
ଏଇ, ତମେ ସିନା ଆଜି ଭାରି ଖୁସି ହେଇଯାଉଛ, ତମ ଛାତିଟା ସିନା ଗର୍ବରେ ଫୁଲି ଉଠୁଛି, ଉଠୁଥିବ, ଗର୍ବରେ ତମ ଛାତିଟା ଫୁଲି ଉଠୁଥିବ। ଏଇ, ତମେ କେବେ ଗୋଟିଏ ମାର ଛାତିର କୋହକୁ ଅନୁଭବ କରିଛ? ତା ମନର ଭାଷାକୁ ତମେ କେବେ ପଢିଛ? ତମେ କହିଲ, ଗୋଟିଏ ପିଲାଟିଏ ପାଇଁ ତା ମନ ଭିତରେ କେତେ ଆକୁଳ ବିକୁଳ, ସେ କଥା ତମେ କେବେ ଅନୁଭବ କରିଛ? କରିଛ କେବେ ଅନୁଭବ?
କାହିଁକି ଅନୁଭବ କରିବି? କାହିଁକି ଅନୁଭବ କରିବି? କାରଣ ମୁଁ ଜାଣିଥିଲି ତମେ ମା ହେଇଗଲେ ମୋ ପୁତୁରା ଝିଆରୀ ମାନଙ୍କ ପ୍ରତି ତମ ଭଲ ପାଇବା କମିଯିବ, ତମ ମା ପଣିଆ ଭାଗ ଭାଗ ହେଇଯିବ। ସେଇଥିପାଇଁ ମୁଁ ତମକୁ ବନ୍ଧ୍ୟା କରିଦେଲି।
କଣ କଲ ତମେ? ଶେଷରେ ତମ ପୁତୁରା ଝିଆରୀଙ୍କ ପାଇଁ ମତେ ବନ୍ଧ୍ୟା କରିଦେଲ। ହେଇଯାଇଥାନ୍ତ ମୋ ବାପଙ୍କ ମା ପଣିଆ, ହେଇଯାଇଥାନ୍ତ ମୋ ପଣତ କାନି ପର, ତଥାପି ତମେ ପର ପାଇଁ ମୋ ଭବିଷ୍ୟତ ଅନ୍ଧାର କରିଦେଲ।
ଆରେ, ଏଇମାନଙ୍କୁ ତମେ ପର କହିପାରିଲ? ଏ ଆଲୋକ ମୋ ଶ୍ରାବଣୀ, ଆରେ ଏମାନେ ପର? ଆରେ ଏମାନେ ଯଦି ପର, ତାହେଲେ ନିଜର କିଏ କୁହ?
ଯଦି ଆମେ ତମର ନିଜର ଆଉ ତମେ ଆମର ଆପଣାର, ତାହେଲେ କୁହ ଦାଦା, ଖୁଡ଼ିଙ୍କ କୋଳକୁ ଯୋଉ ଛୁଆଟା ଆସେ ଏ ଘର ଅଗଣାକୁ ଆଲୋକିତ କରିଥାନ୍ତା, ସିଏ କଣ ଆମମାନଙ୍କର ପର?
କାହିଁକି ତୁମେ ଗୋଟିଏ ମାର ଆଶା ଭରସାକୁ ଭାଙ୍ଗିଦେଲ? ନିଜ ହାତରେ ଗଢି ଉଠିଥିବା ସେଇ ସୌନ୍ଦର୍ଯ୍ୟ କୋଣାର୍କକୁ ତୁମେ କାହିଁକି ଛାରଖାର କରିଦେଲ ଦାଦା? କାହିଁକି ଛାରଖାର କରିଦେଲ?
କୁହ ଦାଦା, କୁହ, ଏମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
କାହିଁକି ନା ମୋ ବଡ଼ ଭାଇଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୁଁ ନିଜ ହାତରେ ନିଜ ଭବିଷ୍ୟତ ନଷ୍ଟ କରିଦେଇଛି। ଜାଣି ଶୁଣି ତମ ଖୁଡ଼ିକୁ ବନ୍ଧ୍ୟା କରିଦେଇଛି। ମନେ ପକେଇଲ ସାବିତ୍ରୀ? ସେଦିନ ବଡ଼ ଭାଇ ମଲା ବେଳେ କଣ କହିଥିଲେ? ଏଇ ମୋ ଆଲୋକ, ଆକାଶ, ଶ୍ରାବଣୀ ଏମାନେ ତମକୁ ଲାଗିଲେ। ତାରି ଉତ୍ତରରେ ତମେ କହିଥିଲ, ଏମାନେ ମୋ ପୁତୁରା ଝିଆରୀ ନୁହନ୍ତି, ଏଇମାନେ ମୋ ପୁଅ ଝିଅ, ଏଇମାନଙ୍କ ଆଖିରେ ମୁଁ ଦୁନିଆ ଦେଖିବି। ହଁ, ଏଇ କଥା କହିଥିଲ ନା? ଆଉ ତାରି ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ମୁଁ ତମକୁ ବନ୍ଧ୍ୟା କରିଛି। ଆଉ ଯଦି ମୁଁ ଭୁଲ କରିଛି, ତାହେଲେ ମୁଁ ପିଠି ଦେଖେଇ ଦଉଛି, ତମ ପାଦର ଚପଲ ବାହାର କରି ତମ ମନ ଇଚ୍ଛା ମତେ ପିଟ।
ହଁ, ମୁଁ ପିଟିବି। ମୁଁ କାହାରିକୁ କ୍ଷମା ଦେବିନି। ଯେମିତି ତମ ପାଇଁ ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ଠିକ ସେମିତି ଆଜି ଏ ଚପଲର ପିଟିବି ବୁଝାଇ ଦେବି। ଗୋଟେ ମାତୃତ୍ୱକୁ ନଷ୍ଟ କରିଥିବା ଅଯୋଗ୍ୟ ସ୍ୱାମୀର ପୁରସ୍କାରଟା କେତେ ଭୟଙ୍କର, କେତେ
ତମେ
ଏଇ, ତମେ ମତେ କ୍ଷମା କରିଦବ। ମୋ ମାର ମମତାରେ ଅନ୍ଧ ହୋଇ ଆଜି ମୁଁ ବହୁତ ବଡ ଭୁଲ କରିଛି। ଦରକାର ନାହିଁ, ଦରକାର ନାହିଁ ମୋର ମା ଡାକ। ଏଇମାନଙ୍କ ଖୁଡ଼ି ଖୁଡ଼ି ଡାକରେ ମୁଁ ମୋ ମାତୃତ୍ୱକୁ ଫେରି ପାଇବି। ବାକି ତକ ଜୀବନ ମୁଁ ଏଇମାନଙ୍କ ସାଥିରେ କାଟିଦେବି। ମଲା ବେଳେ ମୁଁ ଏଇମାନଙ୍କ କାନ୍ଧରେ ମଶାଣିକୁ ଯିବି।
ସାବିତ୍ରୀ, ତମେ ମତେ ଧନ୍ୟ କରିଦେଲ। ସାବିତ୍ରୀ, ତମେ ମତେ ଧନ୍ୟ କରିଦେଲ। ଗୋଟିଏ ମା ପଣିଆକୁ ବିକି ଦେଇ ତମେ ଏଇ ମୋ ପୁତୁରା ଝିଆରୀ ମାନଙ୍କ ପାଇଁ ତମ ମା ପଣିଆକୁ ବିକିଦେଲ। ଯୁଗ ଯୁଗ ପାଇଁ ତମ ଏ କଥା ରହିଯିବ। ପୁରାଣର ଆଉ ଏକ ପୃଷ୍ଠାରେ ଲେଖା ହେଇଯିବ ତମର ଏଇ ନାଁ, ତମର ଏଇ କାହାଣୀ।
ହଉ, ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ। ଏଇ ଦେଖିଲ, ପିଲାମାନେ କେମିତି ମୁହଁ ଶୁଖେଇ ଛିଡା ହେଇଛନ୍ତି। ଖୁଡ଼ି ତମେ? ଖୁଡ଼ି ନୁହେଁ, ଆରେ ମୁଁ ତୁମ ମା। ସେଦିନ ମାତା ଯଶୋଦା ଯେମିତି କୃଷ୍ଣକୁ ଜନ୍ମ ନ ଦେଇ ତାଙ୍କ ମାତୃତ୍ୱକୁ ଫେରି ପାଇଥିଲେ, ଠିକ ସେମିତି ଆଜି ତମରି ମାନେ ଖୁଡ଼ି ଖୁଡ଼ି ଡାକରେ ମୁଁ ମୋ ମା ପଣିଆକୁ ଫେରି ପାଇବି ରେ। ଆରେ ତମମାନଙ୍କ ପାଇଁ ମୁଁ ଗପ କହିବି ରେ। ଆରେ ତମମାନଙ୍କ ପାଇଁ ମୁଁ ଗୀତ ଗାଇବି। ଏଇ, ତମେ ଥରୁଟିଏ ପାଇଁ ମତେ ମା।